ଏକ ନିଆରା ଢଙ୍ଗରେ ପରିବାର, କୁଟୁମ୍ବ, ବନ୍ଧୁ ପ୍ରିୟଜନଙ୍କ ସହ ଜରାଶ୍ରମରେ 45ତମ ଜନ୍ମଦିନ ପାଳନ କଲେ ନଗରପାଳ ଧର୍ମାନନ୍ଦ ପରିଡ଼ା। ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ତଥା କାମାକ୍ଷାନଗର ସହରର ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ 45ତମ ଜନ୍ମଦିନ ଅବସରରେ ସେ ତାଙ୍କର ଧର୍ମପତ୍ନୀ ରଶ୍ମିତା ପରିଡ଼ା, ପୁତ୍ର, କନ୍ୟା, ପରିବାର ବର୍ଗଙ୍କ ସମେତ ନିର୍ବାହୀ ଅଧିକାରୀ ଯତୀନ୍ଦ୍ର ମିଶ୍ର ଏବଂ ଶୁଭେଚ୍ଛୁ ବନ୍ଧୁ ପ୍ରିୟଜନଙ୍କ ସହ ଜିରିଡ଼ା ମାଳି ଜରାଶ୍ରମରେ ପହଞ୍ଚି ଏକ ଅଭିନବ ଉପାୟରେ ପ୍ରାପ୍ତ ବୟସ୍କ ବରିଷ୍ଠ ନାଗରିକମାନଙ୍କ ସହିତ ଜନ୍ମଦିନ ପାଳନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମାନବ ସେବା ହେଉଛି ମାଧବ ସେବା। ଏଭଳି କିଛି ମହାନ କାର୍ଯ୍ୟରେ ନିଜକୁ ନିରନ୍ତର ସମର୍ପିତ ରଖିଥିବା ଈଶ୍ୱର ବିଶ୍ୱାସୀ ନଗରପାଳ ଧର୍ମାନନ୍ଦ ତାଙ୍କର ଧର୍ମପତ୍ନୀ ଓ ପୁତ୍ର କନ୍ୟାଙ୍କ ସହ ଜରାଶ୍ରମର ବୃଦ୍ଧ ବୃଦ୍ଧାମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ ପରସିଥିଲେ। ତାଙ୍କର ଏଭଳି ଜନ୍ମଦିନ ପାଳନକୁ ବୁଦ୍ଧିଜୀବୀ ମହଲରେ ଢେର ସାରା ପ୍ରଶଂସା ଦେଖିବାକୁ ମିଳୁଛି।
ମୋର ଆଜି 45ତମ ବର୍ଷ ପୂର୍ତ୍ତି ଜନ୍ମଦିନ ଏବଂ 46ତମ ଜନ୍ମଦିନରେ ପାଦ ଥାପିଲି। ଏହି ପରିପ୍ରେକ୍ଷୀରେ ଆଜି ବାର୍ଥଡ଼େ ସେଲିବ୍ରେସନ୍ କରୁଛି ଆମର କାମାକ୍ଷାନଗର ଜିରିଡ଼ାମାଳି ଠାରେ ଥିବା ଐରା ଅନୁଷ୍ଠାନରେ। ସମସ୍ତ ଗୁରୁଜନମାନେ, ମାଆମାନେ ଏବଂ ମଉସାମାନେ ସମସ୍ତଙ୍କ ଗହଣରେ ଉପସ୍ଥିତ ରହି ଆଜି ମୁଁ ଏହି ସେଲିବ୍ରେସନ୍ କରୁଛି ଯେ ବାର୍ଥଡ଼େ ସେଲିବ୍ରେସନ୍ ପାଳିବା ଅପେକ୍ଷା ପ୍ରକୃତରେ ଲୋକମାନଙ୍କର ଯେଉଁମାନେ ପରିବାର ଛାଡ଼ି ଗୋଟେ ଅନୁଷ୍ଠାନ ସହିତ ଗୋଟେ ବୃଦ୍ଧାଶ୍ରମରେ ଥିବା ଜନସାଧାରଣଙ୍କ ସହିତ ବାର୍ଥଡ଼େ ପାଳିବା, ସେଲିବ୍ରେସନ୍ କରିବା ଗୋଟେ ନିଆରା କାର୍ଯ୍ୟକ୍ରମ। ଆଜି ମୁଁ ଏଥିରେ ସାମିଲ ହୋଇ ନିଜକୁ ଗୌରବାନ୍ୱିତ ମନେକରି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଯେ କାମାକ୍ଷାନଗରର ଲୋକମାନଙ୍କ ସହିତ ବୃଦ୍ଧାଶ୍ରମର ସମସ୍ତ ଜନସାଧାରଣ, ମାଆମାନେ, ଗୁରୁଜନମାନେ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜି କାମାକ୍ଷାନଗର ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଧର୍ମାନନ୍ଦ ଭାଇଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସରେ ମୁଁ ତାଙ୍କର ଉଜ୍ଜଳତମ ଭବିଷ୍ୟତ ଏବଂ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ମୁଁ କାମନା କରୁଛି। ଆଉ ଆମର ଏଠି ଅନ୍ତେବାସୀଙ୍କ ଗହଣରେ ଭାଇ ତାଙ୍କର ଜନ୍ମଦିନ ପାଳନ କରିଥିବାରୁ ମୁଁ ଆଉ ଥରେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତ ବୃଦ୍ଧା ମା, ମାଉସୀ, ଆମର ସମସ୍ତ ପରିବାର ତରଫରୁ ତାଙ୍କୁ ଆଉ ଥରେ ସାଧୁ ଧନ୍ୟବାଦ ଏବଂ ତାଙ୍କର ଏହି ପ୍ରକାର ସହଯୋଗ ପାଇଁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରୁଛି।
କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।